ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଆହ୍ୱାନରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତପନ ମହାରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଯାଜପୁର ଅତି ପରିଚିତ ଏବଂ ଲୋକପ୍ରିୟ ଅନୁଷ୍ଠାନ ଆହ୍ୱାନର ଏକାଦଶ ବାର୍ଷିକ ଉତ୍ସବ ତଥା ସମ୍ବର୍ଦ୍ଧନା ପର୍ବ ଅତ୍ୟନ୍ତ ସୁଚାରୁ ରୂପେ ପରିପାଳିତ ହୋଇଯାଇଛି। ଆନନ୍ଦର ବିଷୟ ଯେ ଯାଜପୁର ହେଉଛି କଳା, ସଂସ୍କୃତି, ସାହିତ୍ୟ ଓ ନାଟକର ମାଟି। କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଠାରୁ ଆରମ୍ଭ କରି କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଏବଂ ଅନ୍ୟ ସମସ୍ତଙ୍କର ଅବଦାନ ଏ ମାଟିରେ ନିଶ୍ଚିତ ଭାବରେ ଅବିସ୍ମରଣୀୟ। ଆପଣମାନେ ସମସ୍ତେ ଅନୁଭବ କରିଥିବେ, ଏ ମାଟିର ସେହି ସାଂସ୍କୃତିକ ପରମ୍ପରାକୁ ପୁନରୁଜ୍ଜୀବିତ କରିବା ପାଇଁ, ଲୋକମାନଙ୍କ ମନରେ ସେ ଚେତନାକୁ ଆଉଥରେ ଜାଗ୍ରତ କରି ରଖିବା ପାଇଁ, ସମାଜକୁ ସୁପଥରେ ପରିଚାଳିତ କରିବାର ପ୍ରେରଣା ଦେବା ପାଇଁ ଆହ୍ୱାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠାନ କରିଥାଏ ଏବଂ ଆଜି ତାର ବାର୍ଷିକ ଉତ୍ସବରେ ମଧ୍ୟ ବହୁତ କଳାକାରଙ୍କୁ ଏଠାକୁ ଆଣି ଏକ ନାଟକୀୟ ପରମ୍ପରାକୁ ସମ୍ମାନ ଜଣାଇଥିବାରୁ ନିଶ୍ଚିତ ଭାବରେ ଏହା ଏକ ଆଦରଣୀୟ ଉତ୍ସବରେ ପରିଣତ ହୋଇଛି।
ସମ୍ମାନିତ ଅତିଥି ଭାବେ ଅନନ୍ୟ ସାହିତ୍ୟ ସଂସଦର ସଭାପତି ସନ୍ତୋଷ ନନ୍ଦ, ଯାଜପୁର ପୌରପାଳିକାର ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ, ଶିକ୍ଷାବିତ୍ ଦାମୋଦର ବେହେରା ପ୍ରମୁଖ ଯୋଗଦେଇ ଆହ୍ୱାନ ପରିବାରର ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ନାଟକକୁ ସମସ୍ତେ ଉପସ୍ଥିତ ଅତିଥିମାନେ ଉପଭୋଗ କରିଥିଲେ। ଯାଜପୁର ଅମନ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।